ଜୟ ହିନ୍ଦ। ଆଜି ଆମେ ଏଇ ଭିଡ଼ିଓରେ ଆମ ଶରୀରରେ ଥିବା ବିଭିନ୍ନ ବାହ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ତାର ଅଂଶ ବିଷୟରେ ଜାଣିବା। ବାହ୍ୟ ଅଙ୍ଗ ପ୍ରତ୍ୟଙ୍ଗ ମାନେ ଯେଉଁଗୁଡ଼ିକ ଆମକୁ ଦେଖାଯାଏ। ଭିତରେ ତ ପାକସ୍ଥଳୀ ଅଛି, ଫୁସଫୁସ ଅଛି, ସେଗୁଡ଼ିକ ଆଭ୍ୟନ୍ତରୀଣ ଅଙ୍ଗ। ଆମେ ଜାଣିବା କ'ଣ ନା ବାହ୍ୟ ଅଙ୍ଗ ବିଷୟରେ। ତେବେ ଚାଲ ଭିଡ଼ିଓଟି ଦେଖିବା। ଲେଗ୍, ଗୋଡ଼। ଫୁଟ୍, ପାଦ। ଆଙ୍କଲ, ନଳି ଗଣ୍ଠି। ହିଲ୍, ଗୋଇଠି। ହିଲ୍ ହେଲା ଗୋଇଠି। ଟଏ, ପାଦର ଆଙ୍ଗୁଠି। ବିଗ୍ ଟଏ, ପାଦର ବଡ଼ ଆଙ୍ଗୁଠି ବା ବୃଦ୍ଧା ଆଙ୍ଗୁଠିଟା। ଲିଟିଲ୍ ଟଏ, ପାଦର କନିଷ୍ଠ ଆଙ୍ଗୁଠି। ଟଏ ନେଲ୍, ପାଦର ନଖ। ବଲ୍, ପାଦର ମୁଠା। ଇନଷ୍ଟେପ୍, ପାଦାନ୍ତ। ଇନଷ୍ଟେପ୍ ମାନେ ପାଦାନ୍ତ। ସୋଲ୍, ପାଦର ତଳ ଭାଗ। ଆର୍ଚ, ପାଦର ଅଞ୍ଚଳ ବା ବାଜୁ। ଫୁଟ ବ୍ରିଜ, ପାଦବନ୍ଧ। ଟାପ୍, ଟାପ୍ ମାନେ ପେଣ୍ଡା। ସିନ୍, ସିନ୍ ମାନେ ସେଇ ସିନ୍ ପଛଟା ହେଲା କ'ଣ ପେଣ୍ଡା, ଆଗଟା ହେଉଛି ସିନ୍। ନି, ଆଣ୍ଠୁ। ଆଣ୍ଠୁକୁ ନି କୁହନ୍ତି। ନି କ୍ୟାପ୍, ଆଣ୍ଠୁର ଚକି। ପପଲିଟିଆଲ, ଆଣ୍ଠୁ ଚକିର ତଳ। ଥାଇ, ଥାଇ ମାନେ ଜଙ୍ଘ। ହିପ୍, ହିପ୍ ମାନେ ପିଚାର ଦୁଇ ପାଖ, ହିପ୍। ବୋଟକ୍ସ ମାନେ ପିଚା ବା ଏଟାକୁ ନିତମ୍ବ କୁହନ୍ତି। ଚିତ୍ରରେ ଦେଖିପାରୁଛ। ୱେଷ୍ଟ, ଅଣ୍ଟା। ଗ୍ରୋଇନ୍, କଟି ପଟ। ଟେଷ୍ଟିକାଲ, ଅଣ୍ଡକୋଷ। ୟୁରେଥ୍ରା, ମୂତ୍ରନଳୀ। ଆବଡୋମେନ୍, ତଳି ପେଟ। ପେଲଭିକ୍, ପେଲଭିକ୍ ମାନେ ଗ୍ରହଣା ବା ପେଲଭିକ୍। ନେଭେଲ, ନାଭି। ଏପିଗ୍ରାଷ୍ଟିକ୍ ରିଜନ୍ ମାନେ ଶୀର୍ଷ ଉଦର ଅଞ୍ଚଳ। ଆମ ପେଟକୁ ନଅ ଭାଗ କରାହେଇଛି, ସେଇଥିରୁ ଏଗୁଡ଼ିକ ଗୋଟେ ଗୋଟେ। ଅମ୍ବିଲିକାଲ ରିଜନ୍, ନାଭି ଉଦର ଅଞ୍ଚଳ, ମାନେ ନାଭି ପାଖରେ ଯେ ପାଟଟା। ହାଇପୋଗ୍ରାଷ୍ଟିକ୍ ରିଜନ୍, ନିମ୍ନ ଉଦର ଅଞ୍ଚଳ, ନାଭି ତଳକୁ। ତାପରେ ଲେଫ୍ଟ ହାଇପୋଗ୍ରାଷ୍ଟିକ୍ ରିଜନ୍ ମାନେ ବାମ ଶୀର୍ଷ ଉଦର ଅଞ୍ଚଳ। ଚିତ୍ରରେ ଦେଖିପାରୁଛ। ଲେଫ୍ଟ ଲୁମ୍ବର ରିଜନ୍ ମାନେ ବାମ କଟି ଅଞ୍ଚଳ। ଯେଉଁଠି ଯେଉଁଠି ଠିକ୍ ଚିହ୍ନ ରହୁଛି, ସେଇଟା ସେଇ ଅଞ୍ଚଳ ହେଲା। ଲେଫ୍ଟ ଇଲିଆକ୍ ରିଜନ୍ ମାନେ ବାମ ଅଣ୍ଟା ଅଞ୍ଚଳ। ଲେଫ୍ଟ ହାଇପୋକୋଣ୍ଡ୍ରିଆକ୍ ରିଜନ୍ ମାନେ ଦକ୍ଷିଣ ଶୀର୍ଷ ଉଦର ଅଞ୍ଚଳ। ତାପରେ ରାଇଟ୍ ଲୁମ୍ବର ମାନେ ଦକ୍ଷିଣ କଟି ଅଞ୍ଚଳ। ସେ ଠିକ୍ ଚିହ୍ନକୁ ଦେଖ। ରାଇଟ୍ ଇଲିଆକ୍ ରିଜନ୍ ମାନେ ଦକ୍ଷିଣ ଅଣ୍ଟା ଅଞ୍ଚଳ। ପେଟର ନଅଟା ଭାଗ ହେଇଥିଲା, ସରିଲା। ତାପରେ ଅଛି ଅବ୍ଲିକ୍ୟୁ। ଅବ୍ଲିକ୍ୟୁ ମାନେ ଉଦର ପାର୍ଶ୍ୱ, ମାନେ ପେଟର ଦୁଇ ପାଖର ଯେଉଁ ମାଂସପେଶୀ ଗୁଡ଼ିକ ଅଛି। ବ୍ୟାକ୍, ବ୍ୟାକ୍ ମାନେ ପିଠି। ଲୁମ୍ବର, ଲୁମ୍ବର ମାନେ ପଞ୍ଜର, ମାନେ ପଛପଟର। ଦେଖିପାରୁଛ ଚିତ୍ରରେ, କ'ଣ କହନ୍ତି? ଲୁମ୍ବର। ତାପରେ ସ୍ୟାକ୍ରାଲ ମାନେ ସକ୍ରାମ ଗଣ୍ଠି, ଲୁମ୍ବର ତଳକୁ ସକ୍ରାମ ଗଣ୍ଠି। ଡୋର୍ସାଲ ମାନେ ପଛ ପୃଷ୍ଠଭାଗ। ଚିତ୍ର ଦେଖିପାରୁଛ ଯେତିକି କଲର କରାହେଇଛି। ବେଲି, ବେଲି ମାନେ ପେଟ। ଚେଷ୍ଟ, ଚେଷ୍ଟ ମାନେ ଛାତି। ଷ୍ଟେର୍ନାଲ, ଛାତିର ହାଡ଼ ବା ମଧ୍ୟବର୍ତ୍ତୀ ସ୍ଥାନ। ବ୍ରେଷ୍ଟ, ବ୍ରେଷ୍ଟ ମାନେ ସ୍ତନ। ନିପିଲ, ନିପିଲ ମାନେ ସ୍ତନର ଅଗ୍ରଭାଗ। ସ୍ପାଇନାଲ କଲମ, ମେରୁଦଣ୍ଡ। ଆର୍ମପିଟ୍, କାଖ। ନେକ୍, ବେକ ବା ଗ୍ରୀବା। ନେପ୍, ବେକ ଷଣ୍ଢା। ନେକ୍ ଲାଇନ୍, ବେକ ଦାଗ। ଆଡମ୍ସ ଆପେଲ, ଘଣ୍ଟିକା। ଜାଗୁଲାର ନୋଚ୍, ମଧ୍ୟସ୍ଥି କଣ୍ଠ ବା ଏହାକୁ ଜାଗୁଲାର ନୋଚ୍ କହନ୍ତି।
କାନ୍ଧ, ଚିତ୍ରରେ ଯେତିକି ଚିହ୍ନିତ କରାଯାଇଛି। ଫିଙ୍ଗର୍ସ, ଆଙ୍ଗୁଠି। ଥମ୍ବ, ବୃଦ୍ଧା ଆଙ୍ଗୁଠି ବା ବୁଢ଼ା ଆଙ୍ଗୁଠି। ଇଣ୍ଡେକ୍ସ ଫିଙ୍ଗର, ତର୍ଜନୀ ଆଙ୍ଗୁଠି। ମିଡିଲ ଫିଙ୍ଗର, ମଧ୍ୟମ ଆଙ୍ଗୁଠି। ରିଙ୍ଗ ଫିଙ୍ଗର, ଅନାମିକା ଆଙ୍ଗୁଠି। ଲିଟିଲ ଫିଙ୍ଗର, କନିଷ୍ଠ ଆଙ୍ଗୁଠି। ଫିଙ୍ଗର ନେଲ୍, ହାତ ଆଙ୍ଗୁଠିର ନଖ, ଫିଙ୍ଗର ନେଲ୍। ନେଲ୍ ବେଡ୍ ମାନେ ନଖ ଶଯ୍ୟା, ନଖ ଯାହା ଉପରେ ଅଛି ନା, ତାକୁ ନଖ ଶଯ୍ୟା କହନ୍ତି। କ୍ୟୁଟିସେକଲ, ନଖ କୁଟିକା। କ୍ୟୁଟିସେଲ, ନଖ କୁଟିକା। ନେଲ୍ ପ୍ଲେଟ୍, ନଖ ପଟି। ପାମ୍, ପାପୁଲି। ଫିଙ୍ଗର କ୍ରିସେସ୍ ମାନେ ଆଙ୍ଗୁଳି ରେଖା। ୱେବିଂ, ଆଙ୍ଗୁଳି ମଧ୍ୟବର୍ତ୍ତୀ ସ୍ଥାନ, ଚିତ୍ରରେ ଦେଖିପାରୁଛ ଯେତିକି ଚିହ୍ନିତ କରାହେଇଛି। ଥମ୍ବ ୱେବିଂ ମାନେ ବୁଢ଼ା ଆଙ୍ଗୁଳିର ମଧ୍ୟବର୍ତ୍ତୀ ସ୍ଥାନ। ପ୍ଲାମର ସର୍ଫେସ୍, ହାତର ତଳ ପୃଷ୍ଠ। ଡୋର୍ସାଲ ସର୍ଫେସ୍ ମାନେ ହାତର ଉପର ପୃଷ୍ଠ। ନୁକେଲ୍ସ ମାନେ ଆଙ୍ଗୁଳିର ଭାଙ୍ଗ ବା ଆଙ୍ଗୁଠି ପାରା, ଚିତ୍ରରେ ଚିହ୍ନିତ କରାଯାଇଛି ଦେଖ। ଥେନର ଏମିନେନ୍ସ ମାନେ ପାପୁଲିର ଉପର ଭାଗ, ଦେଖିପାରୁଛ ଚିତ୍ରରେ। ହାଇପୋଥେନର ମାନେ ପାପୁଲିର ତଳ ଭାଗ, କଲର କରାହେଇଛି, ନାଲି କଲର କରାହେଇଛି, ଦେଖିପାରୁଛ। ରିଷ୍ଟ, ମଣିବନ୍ଧ। ରିଷ୍ଟ ମାନେ ମଣିବନ୍ଧ। ରିଷ୍ଟ କ୍ରିଏସେସ୍, ମଣିବନ୍ଧ ରେଖା ଚିହ୍ନ କରାହେଇଛି ଦେଖ। ଏଣ୍ଟିରିୟର ରିଜନ ଅଫ ରିଷ୍ଟ ମାନେ ମଣିବନ୍ଧର ଆଗପଟ। ପୋଷ୍ଟେରିୟର ରିଜନ ଅଫ ରିଷ୍ଟ, ମଣିବନ୍ଧ ପଛପଟ। ଆର୍ମ, ବାହୁ। ଫୋର ଆର୍ମ, ଅନ୍ତର ବାହୁ ବା ତଳ ବାହୁ, ଦେଖ ଯେତିକି ଚିହ୍ନ କରାହେଇଛି। ଆଣ୍ଟିରିୟର ଫୋର ଆର୍ମ, ଅନ୍ତର ବାହୁର ଆଗ ପଟ। ପୋଷ୍ଟେରିୟର ଫୋର ଆର୍ମ, ଅନ୍ତର୍ବାହୁର ପଛପଟ। ଚିତ୍ରକୁ ଭଲ ଭାବେ ଲକ୍ଷ୍ୟ କର। ଏଲବୋ, କହୁଣୀ। ଆଣ୍ଟେରିୟର ଏଲବୋ, କହୁଣୀର ଆଗପଟ। ପୋଷ୍ଟେରିୟର ଏଲବୋ ମାନେ କହୁଣୀର ପଛପଟ। ଆଣ୍ଟିରିୟର ଆର୍ମ, ବାହୁର ଆଗପଟ। ପୋଷ୍ଟେରିୟର ଆର୍ମ ମାନେ ବାହୁର ପଛପଟ। ଅକ୍ସିଲିଆରୀ ରିଜନ, ବକ୍ଷାସ୍ଥଳୀ, ଚିହ୍ନ କରାହେଇଛି ଦେଖ, ବକ୍ଷାସ୍ଥଳୀ। ଡେଲ୍ଟଏଡ୍, କାନ୍ଧ ମାଂସପେଶୀ ଅଞ୍ଚଳ, ଚିତ୍ର ଚିହ୍ନିତ କରାହେଇଛି ନୀଳ କଲରରେ ଦେଖ। ହେଡ୍, ମୁଣ୍ଡ ବା ମସ୍ତକ, ହେଡ୍। ଫେସ୍, ମୁହଁ ବା ମୁଖ, ଫେସ୍। ହେୟାର, ବାଳ, ହେୟାର। ଫରହେଡ୍, କପାଳ, ଫରହେଡ୍, କପାଳ। ଟେମ୍ପଲ, କପାଳ ପାର୍ଶ୍ୱ, ଟେମ୍ପଲ, କପାଳ ପାର୍ଶ୍ୱ। ସାଇଡ୍ ବର୍ନ, ପାର୍ଶ୍ୱ କେଶ। ଚିତ୍ରରେ ଚିହ୍ନିତ କରାଯାଇଛି ଦେଖ, ସାଇଡ୍ ବର୍ନ। ଇୟର, କାନ। ଆମେ ଏଇ ଭିଡ଼ିଓରେ ପାଦର ନଖ ପାଖରୁ ମୁଣ୍ଡର ବାଳ ପର୍ଯ୍ୟନ୍ତ ସବୁ ଦେଖିଛେ। ତେଣୁ ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ସହିତ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଇୟର ଲୋବ୍, କାନର ତଳ ପଟଳ। ଏକ୍ସଟର୍ନାଲ ଅଡିଟୋରି ମିଟସ୍, ବାହାର କାନନଳୀ ଗର୍ତ୍ତ। ଭଲ ଭାବରେ ଦେଖ। ଇୟର କ୍ୟାନାଲ, କାନ ନଳୀ। ଇୟର କ୍ୟାନାଲ, କାନ ନଳୀ। ନୋଜ୍, ନାକ। ନୋଜ୍, ନାକ। ନଷ୍ଟ୍ରିଲ୍, ନାକ ପୁଡ଼ା ବା ନାସାରନ୍ଧ୍ର, ନଷ୍ଟ୍ରିଲ୍। ନୋଜ୍ ଟିପ୍, ନାକ ଅଗ୍ର। ସେପ୍ଟମ୍, ନାସିକା ପର୍ଦ୍ଦା। ଚିତ୍ରରେ ଚିହ୍ନ କରାଯାଇଛି ଦେଖ। କଲମେଲା, ନାସିକା କଟି, କଲମେଲା। ଫିଲ୍ଟ୍ରମ୍, ନାସିକା ଲଲାଟ ଗର୍ତ୍ତ। ଦେଖିପାରୁଛ, ଆମ ଓଠ ଉପରକୁ ଯେଉଁ ଗାତଟା ଥାଏ ନା। ନାସାଲ ବ୍ରିଜ, ନାକ ବନ୍ଧ ବା ନାସିକା ବନ୍ଧ, ନାସାଲ ବ୍ରିଜ। ତାପରେ ଦେଖ, ନାସାଲ ଆଲେ ମାନେ ନାସିକା ପାଖୁଡ଼ା। ଚିତ୍ରରେ ଚିହ୍ନ କରାଯାଇଛି, ଦେଖିପାରୁଛ? ଗ୍ଲାବେଲା, ମଧ୍ୟ ଭ୍ରୁଲତା। ଯେଉଁଠି ବିନ୍ଦି ପିନ୍ଧନ୍ତି ସେମାନେ, ଏଟା କ'ଣ କୁହାଯାଏ ତାହେଲେ? ଗ୍ଲାବେଲା। ରାଡିକ୍ସ, ନାସିକା ଆଡ଼, ମାନେ ନାକ ଆଉ ଗ୍ଲାବେଲା ମଝିରେ ଯେଉଁ ସ୍ଥାନଟା, ଗଭୀର ସ୍ଥାନଟା ଦେଖିପାରୁଛ ଚିତ୍ରରେ। I, ଆଖି। ଆଇବ୍ରୋ, ଭ୍ରୁଲତା। ଆଇଲାସ୍, ଆଖିପତାର ବାଳ। ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବ, କମେଣ୍ଟ କରିବ। ଆଇଲିଡ୍, ଆଖି ପତା। ଏରିସ୍, ଆଖିର ବର୍ତ୍ତି। ଚିତ୍ରରେ ଦେଖ ଭଲ ଭାବରେ, ଯେତିକି ଚିହ୍ନଟ କରାହେଇଛି, ଯେତିକି ଗୋଲି କରାହେଇଛି ନୀଳ କଲରରେ, ତାକୁ କ'ଣ କୁହାଯାଏ? ଆଖି ବର୍ତ୍ତି। ଆଇବଲ୍ ମାନେ ଆଖି ଡୋଳା। ଭଲ ଭାବେ ଚିତ୍ରକୁ ଲକ୍ଷ୍ୟ କର, ଆଇବଲ୍। ପ୍ୟୁପିଲ୍ସ, ଆଖି ପୁତୁଳି। ମଝିରେ ଯେଉଁ କଳା ଅଂଶଟା ନା ଆଖି ଭିତରେ, ତାକୁ କ'ଣ କୁହାଯାଏ? ଆଖି ନୀଳ ବା ଆଖି ପୁତୁଳି। ସ୍କ୍ଲେରା, ଆଖିର ଧଳା ପଟଳ। ଚିତ୍ରରେ ଯେଉଁଠି ଚିହ୍ନଟ କରାଯାଇଛି ଦେଖିପାରୁଛ, ଧଳା ଟିକେ। ଚିକ୍, ଚିକ୍ ମାନେ ଗଣ୍ଡ ବା ଗାଲ। ଲିପ୍, ଓଠ ବା ଅଧର। ଆପାର ଲିପ୍, ଉପର ଅଧର ବା ଉପର ଓଠ। ଲୋୟାର ଲିପ୍, ତଳ ଓଠ। ଲୋୟାର ଲିପ୍, ତଳ ଓଠ। ଚିନ୍, ଚିନ୍, ଚିବୁକ। ଚିନ୍ ମାନେ ଦାଢ଼ିର ତଳେ। ମାଉଥ, ପାଟି। ଟିଥ୍, ଦାନ୍ତ। ଟଙ୍ଗ, ଜିଭ। ଏ ଭିଡ଼ିଓରେ ଆମେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ତା ସହିତ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ଅଂଶ ଗୁଡ଼ିକ ବିଷୟରେ ମଧ୍ୟ ଜାଣୁଛେ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ ଏବଂ ଆଗକୁ ଦେଖିବା। ଗମ୍, ଦାନ୍ତ ମାଢ଼ି। ବୁକାଲ ମୁକୋସା, ଗାଲର ଭିତର ପାର୍ଶ୍ୱ।
ଗାଲର ଭିତର ପାଖରେ ଯେଉଁ ପିଙ୍କ କଲର ଥାଏ ନା, ତାକୁ କ'ଣ କୁହାଯାଏ? ଟନସିଲ୍। ଗଳାର ମଣ୍ଡଳ, ଟନସିଲ୍। ହେଲା ଗଳା ଗ୍ରନ୍ଥି। ଉଭାଲା ଗଳା ଗ୍ରନ୍ଥି। ଚିହ୍ନରେ କରାହେଇଛି, ଦେଖ ଭଲ ଭାବରେ। ପାଲେଟ୍, ତାଳୁ, ସେଠି ହଳଦିଆ କଲର କରାହେଇଛି। ତାପରେ ତଳକୁ ଆସ। ଫ୍ଲୋର ଅଫ୍ ମାଉଥ, ପାଟି ତଳ ଭାଗ, ମାନେ ଜିଭ ତଳେ ଯେଉଁ ଅଂଶଟା, ତାକୁ କ'ଣ କୁହାଯାଏ? Floor of mouth. Beard, ଦାଢ଼ି। ବିୟର୍ଡ, ଦାଢ଼ି। ମୁଷ୍ଟାଚ୍, ନିଶ। ଏଇଠି ଆମେ 135ଟି ଆମ ଦେହର ଅଙ୍ଗ ପ୍ରତ୍ୟଙ୍ଗ ଏବଂ ତାର ବିଭିନ୍ନ ଅଂଶ ବିଷୟରେ ଜାଣିଲେ। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଆଭ୍ୟନ୍ତରୀଣ ଅଙ୍ଗ।